ଏ ହୋଏ ଗୋ ମୋ ରାଧା ରବି, କେତେ କରୁଛୁ ଚାତୁରୀ, ଆଶା କରି ଆସିଛେ ଗୋ, ତୁମର ଘରକେ ଭଇଁସି ଧାରୀ। ଏ ହୋଏ ଗୋ ମୋ ରାଧା ବୁଢ଼ୀ, ମାଇ ଗୋ କେତେ କରୁଛୁ ଚାତୁରୀ, ତୁମର ଘରକେ ଆସିଛେ ଗୋ, ଆଶା କରି ବଇଁଶୀ ଧରି। ଧୀରେ ଚଲେ କର ମୋହି ନନ୍ଦ କୁମାର, ମନରେ ଭଣଜା ହେବି ମାଇ ଗୋ ତୋର, ହୋଏ ଗୋ ଗଳାର ହାର। ରାଧା ମାଇ ମୋର, ମତେ କାଏଁ କରୁ ପର। ରାଧା ମାଇ ମୋର, ମତେ କାଏଁ କରୁ ପର।
ହଇ କି ରାଧେ ରାଧେ ବ୍ରଜେଶ୍ୱରୀ, ମାଇ ଗୋ ଗଜଦନ୍ତ ପଲଙ୍କର ନେତ୍ର ଖଣ୍ଡିକ ଭାଙ୍ଗଲ କିଶୋରୀ।
ଓ ଭଇ। କିଏ ସେ ଡାକୁଛ ମୋ ନାମ ଧରି ଗୋ, ମୋ ନାମକୁ ତୁଣ୍ଡେ ଘେନି।
ମାଇ ଗୋ, କାମ ଆତୁରେ ଡାକୁଛି କୁଞ୍ଜ ବିହାରୀ ଗୋ, କୁଞ୍ଜ ବିହାରୀ ଗୋ, କୁଞ୍ଜ ବିହାରୀ।
ଆରେ କୁଞ୍ଜ ବିହାରୀ ଯେ ସୁସୁତ ସାରି ବାବୁ ଗୋ। ରାତେ ଆସିବେ କିପରି ଧନରେ ମୋ, ରାତେ ଆସିବେ କିପରି?
ନା ନା ବିନୋଦିନୀ ଗୋ, ମୋର ନାମ ଘନଶ୍ୟାମ, ଘନଶ୍ୟାମ, ଘନଶ୍ୟାମ।
ଆରେ ଘନ ଯେ ଆକାଶ ଚିହ୍ନ ବାବୁ ଗୋ। ଫେରି ଯା ସ୍ୱର୍ଗ ଭୁବନ, ଧନରେ ମୋର ଫେରି ଯା ସ୍ୱର୍ଗ ଭୁବନ।
ନା ନା କିଶୋରୀ ଗୋ, ମୋର ନାମ ହରି ଗୋ, ମୋର ନାମ ହରି ଗୋ, ମୋର ନାମ ହରି।
ଏ ନନୀ, ଦେଖୁଛ ଗୋ ମାମୁଁ, ସେ ମାମୁଁ କାହିଁ ଗଲେ ବୋଲୁଛେ। ହେ ନନୀ, ଆସ ଲୋ ମଣି, ଦେଖି ଆସ ତ। ମା ଗୋ, କିଏ ଗୁଟେ ଆମର ଘରକେ 30 ରାତି ଆସିକରି ମାଇ ମାଇ, ମାଇ ମାଇ ବୋଲି କଥା କରିଦେଲେ ନ।
କି ରାତି କିଏ ଆସବା ନା?
ଆର୍ ଫେନ୍ କାଁ ବୋଲছে ଜାନିଛ?
ହଁ।
ତାକର ନାଁ ପରେ ହରି। ହଁ। ହେ ନନୀ, ହଁ। ହରି କାହେ କହେସନ୍ ଜାନିଛ?
କାହେ?
ଗୁଟେ ମାକଡ଼କେ ବି ହରି କହେସନ୍, ହଁ। ଗୁଟେ ପେଚାକେ ବି ହରି କହେସନ୍, ଗୁଟେ ବେଙ୍ଗକେ ବି ହରି କହେସନ୍, ଆର୍ ଗୁଟେ ଜୁଲୁଜୁଲିଆ ପୋକ ଯେନ୍ ନାଇଁ କାଁ, ତାହାକେ ବି ହରି କହେସନ୍।
ହଁ।
ଏ ଚୁରମୁନା ଲେଖେ ନିଶୁନ୍ କେନ୍ ହରି ଯେ।
ହେ ନନୀ, ଆର୍ ରାଧିକା ବୋଲନ୍ତି ଶୁଣରେ ତୁଇ, ହରି ଯାକୁ କହି ବନରେ ଥାଇ। ହରି ଅଟନ୍ତି ଅଞ୍ଜନା କୁମାର, ହରି ଅଟଇ ବେଶ୍ୟା ମନୋହର ଯେ ନୀଳ ସିନ୍ଧୁ ପୁଷ୍ପେ ଲଙ୍କା। ନନୀ, ଆଉ ସେଇ ହରି କିମ୍ପା ସୁନାରେ ମରାସି ବେଠା। ସେଇ ହରି କିମ୍ପା ଗୋ ବାବୁ ଗୋ ଆସିବେ ଏଠା। ନନୀ, ସେମାନେ କାଁ ମାନେ କାଁ?
ହଁ ତ।
আর ধ্বংস କଲେ ସୈନ୍ୟ ଲଙ୍କାରେ ନୀଳ ଜ୍ୟୋତି ଦେଖାଉଛୁ କେଡ଼େ ତେଜ। ଧ୍ୱଂସ କଲେ ସୈନ୍ୟ ଲଙ୍କାରେ ନୀଳ ଜ୍ୟୋତି ଦେଖାଉଛୁ କେଡ଼େ ତେଜ। ଏ ନନୀ, ବାବୁ ହୋ ଯଦି ହରି ବୋଲୁଛନ୍, କେନ୍ ହରି ଆଇଛନ୍ ଯେ ମା ଗା ବୁଝେଇ କରି କହିଦେଲେ ବୋଲେ ସଦା ବିଶ୍ୱାସ କର୍ମା।
ଏ ବାବୁ, ତାହେଲେ ତ ଟାଇମ ନେଲ କହିବାର ଲାଗି।
ହଁ।
ଜଲ୍ଦି କହମା ନାଇଁ କାଁ?
ବାସ୍ ବାସ୍।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଜନୀ, ହରିକୁ ହୃଦୟ ନ ପାରିଲୁ ଚିହ୍ନି। ତମର ଆଖିରେ ପୁକୁରା ହେଇଛେ କାଁ, ସେ ହେଥିର୍ ଲାଗି ଚିହ୍ନି ନାଇଁ ପାରଲ। ତମର ନାକ ତ ସିଂହରେ ବାହାରୁଛେ, ଆର୍ କାଣା ଚିହ୍ନେବ? ଏ ବାବୁ, ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ସଜନୀ, ହରିକୁ ହୃଦୟ ନ ପାରିଲୁ ଚିହ୍ନି। ଆଗୋ ଶୁଣ ରେ ପ୍ରାଣ ଧନ, ଆଗୋ କୀଟରୁ ପତଙ୍ଗ ସମସ୍ତଙ୍କ ଦୁଃଖ ହରଣ କରିବାରୁ, ଆଗୋ କୀଟରୁ ପତଙ୍ଗ ସମସ୍ତଙ୍କ ଦୁଃଖ ହରଣ କରିବାରୁ, ଆର୍ ହରି ଅଟେ ମୋର ନାମ ରାଧା ମାଇ, ହରି ଅଟେ ମୋର ନାମ, ହରି ଅଟେ ମୋର ନାମ ରେ ସଜନୀ, ହରି ଅଟେ ମୋର ନାମ। ବାବୁରେ, କୀଟ ପତଙ୍ଗ ତରୁ ତୃଣ ସମସ୍ତଙ୍କର ଦୁଃଖ ହରଣ କରିବାରୁ ତେଣୁକରି ମୋର ନାମ ହରି ବୋଲି ରାମାୟଣ ଗ୍ରନ୍ଥରେ ପ୍ରମାଣ ଅଛି। ଆର୍ କେନ୍ତା ଅଛି ଜାଣିଛୁ? ଆଗୋ ଆବର କହନ୍ତି ବ୍ରଜମୋହନ, ଆଦି କଳ୍ପ କଥା ଶୁଣରେ ଧନ। ଆବର କହନ୍ତି ବ୍ରଜମୋହନ, ଆଦି କଳ୍ପ କଥା ଶୁଣରେ ଧନ। ଆଗୋ ହରିଣୀ ଉଦରୁ ମୁଇଁ ଜନ୍ମ ଲଭିବାରୁ, ଆଜି ସତ୍ୟ ଯୁଗରେ ବିଷ୍ଣୁ ଭଗବାନ ହରିଣୀଙ୍କର ଗର୍ଭରୁ ଜନ୍ମ ଲାଭ କରିଥିଲେ ରେ ବାବୁ। ଆଗୋ ହରିଣୀ ଉଦରୁ ମୁଇଁ ଜନ୍ମ ଲଭିବାରୁ, ଆର୍ ହରି ଅଟେ ମୋର ନାମ ସଜନୀ, ବିଖ୍ୟାତ ଯନ୍ତ୍ର ଶିରୋମଣି, ବିଖ୍ୟାତ ଯନ୍ତ୍ର ଶିରୋମଣି ରାଧିକା, ବିଖ୍ୟାତ ଯନ୍ତ୍ର ଶିରୋମଣି। ବାବୁରେ, ଆଜି ସତ୍ୟ ଯୁଗରେ ବିଷ୍ଣୁ ଭଗବାନ ହରିଣୀଙ୍କର ଗର୍ଭରୁ ଜନ୍ମ ଲାଭ କରିବାରୁ ତେଣୁକରି ମୋର ନାମ ହରି ବୋଲି ପ୍ରମାଣ ଅଛି। କେନେ ଜାଣିଛୁ? ଆଗୋ ଯଦି ଅବିଶ୍ୱାସ ଅଛି ମନରେ, ଭାଗବତ ଯାଇ ଦେଖିବ ଥରେ। ଯଦି ଅବିଶ୍ୱାସ ଅଛି ମନରେ, ଭାଗବତ ଯାଇ ଦେଖିବ ଥରେ ଗୋ, ଅଷ୍ଟମ ସ୍କନ୍ଧରେ ଜାଣ। ବାବୁରେ, ଆଗୋ ଜଗନ୍ନାଥ ଦାସ ଲେଖି ଯାଇଛନ୍ତି, ଆଗୋ ଜଗନ୍ନାଥ ଦାସ ଲେଖି ଯାଇଛନ୍ତି। ମାଇ ଗୋ, ଏ ସତେ ଏଇ କଥା ଅଟେ ପ୍ରମାଣ ରାଧା ମାଇ ଗୋ, ଏ ସତେ ଏଇ କଥା ଅଟେ ପ୍ରମାଣ ରାଧା ମାଇ ଗୋ। କବାଟ ଖୋଲି ଦିଅ ଗୋ, କବାଟ ଖୋଲି ଦିଅ ଗୋ, କବାଟ ଖୋଲି ଦିଅ। ଏ ବାବୁ, ଏ ଗୀତେ କହେ ରାଜେନ୍ଦ୍ର ହୀନ ରାଧା ମାଇ ଗୋ, ଏ ତୁମେ କବାଟ ଖୋଲ ବନ ସୁନା ମୁହିଁରେ। ବାବୁରେ, ଆଦି ସତ୍ୟ ଯୁଗରେ ବିଷ୍ଣୁ ଭଗବାନ ହରିଣୀଙ୍କର ଗର୍ଭରୁ ଜନ୍ମ ଲାଭ କରିବାରୁ ତେଣୁ ବୋଲି ମୋର ନାମ ହରି ବୋଲି ଭାଗବତ ଅଷ୍ଟମ ସ୍କନ୍ଧରେ କବି ଜଗନ୍ନାଥ ଦାସ ଲେଖିକରି ଯାଇଛନ୍।
ଆର୍ ଯେନ୍ ମାକଡ଼ ବେଙ୍ଗ ଯେନ୍ ନାଇଁ ବୋଲୁଥିଲେ କାଁ? ସେଟା ନୁହେଁ। ଆଗୋ ସେହି ହରି ମୁହିଁ ନୁହେଁ ଗୋ ସୁନ୍ଦରୀ, ପଶୁରେ କରୁ ଗଣନା। ସେହି ହରି ମୁହିଁ ନୁହେଁ ଗୋ ସୁନ୍ଦରୀ, ପଶୁରେ କରୁ ଗଣନା। ନାମ କୃଷ୍ଣଚନ୍ଦ୍ର ମୁଇଁ ମୁକୁନ୍ଦ ମାଧବ। ଆଗୋ ନାମ କୃଷ୍ଣଚନ୍ଦ୍ର ମୁଇଁ ମୁକୁନ୍ଦ ମାଧବ। ଚତୁର୍ପୁରେ ହାଜର ସିନା ରାଧା ମାଇ ଗୋ। ଚତୁର୍ପୁରେ ହାଜର ସିନା ରାଧା ମାଇ ଗୋ। କବାଟ ଖୋଲି ଦିଅ ଗୋ, କବାଟ ଖୋଲି ଦିଅ ଗୋ, କବାଟ ଖୋଲି ଦିଅ। ଏ ମୁଇଁ ଆସିଛେ ନନ୍ଦର କାହ୍ନା ସୁନା ମୁଇଁ ଗୋ। ଏ ମୁଇଁ ଆସିଛେ ନନ୍ଦର କାହ୍ନା ରାଧା ମାଇ ଗୋ।
ଏ ନନୀ, ଏନ୍ତା ହରି ବୋଲେ ହଁ ବିଶ୍ୱାସ ନାଇଁ ଗୋ।
ହଏ, ହଏ।
ଏ, ଆର୍ କାଣା ଅଛି କାଁ ଯେ, ବାବୁ ଟିକେ ପଚାରି ଦିଆ ହବ ତ।
ଏ ବାବୁ, ହେତା କାନା କିରୋସିନି ଦିଏ କର, ଆମର ନା ତ କୃଷ୍ଣ ବୋଲି କହିଲେ କହେନୁ।
ହଁ, ଠିକ କହୁଛେ।
ମାରା କୃଷ୍ଣଚନ୍ଦ୍ର ଭଗବାନ ସେ ଆଇଛନ୍ ଆମର ଘରକେ।
ତମର କେଡ଼େ ବଡ଼ ଭାଗ୍ୟର ମା, ତମେ କୃଷ୍ଣ ଭଗବାନକେ ଦେଖି ପକାଲ ଆଜି।
ଏ ନନୀ, ଆମେ ଧନ୍ୟ ହେଇଗଲାନ।
ହଁ।
ଯଦି ସେ ଭଗବାନଙ୍କର ପାଦ ଆମର ଘରେ ପଡ଼ିଛେ, ପୁରାପୁରି ତମେ ବି ଧନ୍ୟ, ମୁଇଁ ବି ଧନ୍ୟ। ଯେ କଥା ପଚରାମା, କହିପାରବେ କେନ୍ ପଚରାମା ତ?
ଠିକ ଅଛି, ପଚର।
ସତେ କା? ଗୋଟା ଚାର ପାଞ୍ଚ ପଚର, ଗୁଟ ଗୁଟ କରି ନାଇଁ ପଚର, ଆମକୁ ଅସ୍କଟ ଲାଗି ଯାଉଛି।
ସତେ କା?
ଛାଡ଼ିଲେ ଭଲ ଲାଗବା।
ତାହେଲେ ପଚରାମା ନାଇଁ କା? ମାମୁ ଗୋ, ଏ ପଚରାମା।
ଗୁଲା ଗୁଲା।
ହେ ଡଙ୍ଗା ବାଲା ରେ, ହେ ଡଙ୍ଗା ବାଲା ରେ, ହେ ମୋର ଡଙ୍ଗା ବାଲା ରେ, ଡଙ୍ଗା ବାଲା ରେ, ଆମକୁ ନଦୀ ପାହାର କରି ଦେବୁ କାଥରେ, ହେ ଆମକୁ ନଦୀ ପାହାର କରି ଦେବୁ କାରେ। ବାବୁ ଗୋ, ତୁମର ମନ ଧ୍ୟାନ ଦେଇ କରି ଶୁଣୁତା। ସତେ କାଁ? ହେ ଡଙ୍ଗା ବାଲା ରେ, ଡଙ୍ଗା ବାଲା ରେ, ହେ ଡଙ୍ଗା ବାଲା ରେ, ଡଙ୍ଗା ବାଲା ରେ, ଡଙ୍ଗା ବାଲା ରେ, ଓ ଡଙ୍ଗା ବାଲା ରେ, ଡଙ୍ଗା ବାଲା ରେ, ଓ ଡଙ୍ଗା ବାଲା ରେ, ଆମକୁ ନଦୀ ପାହାର କରି ଦେବୁ କାଥରେ, ଆମକୁ ନଦୀ ପାହାର କରି ଦେବୁ କାଥରେ, ଆମକୁ ନଦୀ ପାହାର କରି ଦେବୁ କାଥରେ, ଆମକୁ ନଦୀ ପାହାର କରି ଦେବୁ କାଥରେ। ବାବୁ ଗୋ, ଯେ କାଁ ହେଇଥିଲା ଜାନିଛ?
କାଁ ହେଇଥିଲା?
ଯେତେବେଲେ ଆମେ ଗୋପୀଙ୍କର ସଙ୍ଗତେ ଦହି ମହି ବିକି ଯାଉଥିଲୁ, ମା ଗୋ, ସେ ଯମୁନା କୂଳିରେ ଫଟା ଡଙ୍ଗାଟେ ଧରିକି ପିଲା କେନ୍ତା ହଉଥାନ୍?
ହୟ, ହୟ।
ରଜା ଘର ପିଲା ହେଇକି ଖଟା ଡଙ୍ଗା ପାହି ଯାଇଥିଲା। ଠିକ।
ସେ ଡଙ୍ଗା ଫାଲେ ପୁରା ଫାଲେ ନାଇଁ ଥାଇ ବାବୁ।
ହଁ।
ବାବୁ ଗୋ, ଆର୍ କାଁ ଜାନିଛ? ଆଗୋ ଦହି ମହି ଧରି ମୁଇଁ ଗୋପୀ ସଙ୍ଗତେ, ଗୋପୀ ସଙ୍ଗତେ। ଗୋପରୁ ମଥୁରା ଯିବାର ବାଟ ସୁନା ଯମୁନା ପଡୁଛେ ବାଟ। ଦହି ମହି ଧରି ମୁଇଁ ଗୋପୀ ସଙ୍ଗତେ, ଗୋପୀ ସଙ୍ଗତେ। ଗୋପରୁ ମଥୁରା ଗଲା ବେଳେ ସୁନା ଯମୁନା ପଡୁଛେ ବାଟ। ସେ ଯମୁନାରେ ହରି ଥିଲ କେଉଁ ରୂପ ଧରି, ଯମୁନାରେ ହରି ଥିଲ କେଉଁ ରୂପ ଧରି, କି କଥା କହିଦେବ ରେ। ବାବୁ ଗୋ, ଆମେ ଯେତେବେଳେ ଦହି ମହି ବିକି ଯାଉଥିଲୁ, ମା ଗୋ, ଫଟା ଡଙ୍ଗାରେ ଧରିକି ତମେ ସେ ଯମୁନା ଖଣ୍ଡେ ଥିଲ, ତ ସେନେ କାଁ ରୂପ ଧରିଥିଲ ଆର୍ କେନ୍ତା ହେଇଥିଲା? ଆମେ ଗୋପୀମାନେ ସବୁ ତମକୁ ଦେଖିକରି ମା ଗୋ ସେନେ ମୂର୍ଚ୍ଛା ହେଇଥିଲୁ କି ଭେଲକା ହେଇଥିଲୁ କି ସେନେ ଆର୍ କେନ୍ତା ହେଇଯାଇଥିଲୁ, ଇ କଥାଟା କହିବ ବାବୁ ଗୋ।
ଅଛି, ଠିକ ଅଛି।
ଆମକୁ ଡଙ୍ଗା ଘାଟ ପାର କରିଦେବୁ ରେ, ଆମକୁ ନଦୀ ଘାଟ ପାର କରିଦେବୁ ରେ। ହେ ଡଙ୍ଗା ବାଲା ରେ, ଡଙ୍ଗା ବାଲା ରେ, ହେ ଡଙ୍ଗା ବାଲା ରେ, ଗୋପିଲା ରେ, ଡଙ୍ଗା ବାଲା ରେ, ହେ ଡଙ୍ଗା ବାଲା ରେ, ଡଙ୍ଗା ବାଲା ରେ, ମୋ ଡଙ୍ଗା ବାଲା ରେ, ଆମକୁ ନଦୀ ଘାଟ ପାର କରିଦେବୁ ରେ, ଆମକୁ ନଦୀ ଘାଟ ପାର କରିଦେବୁ ରେ, ଆମକୁ ନଦୀ ପାର କରିଦେବୁ ଆମକୁ ନଦୀ ପାର କରି ଦେବ। ବାବୁ ଗୋ, ଇ କଥା ଯଦି କହିଦେବ ବାବୁ, ମତେ ମୋର ଭଞ୍ଜା ପିଲା ବୋଲି ମା ଗୋ, ଆମର ଘରକେ ଆଣିବି, କେତେ ଦହି ମହି ଖୁଆମି ନା ଗୋ।
ହଁ। ଏ ବାବୁ, ଘରକେ ନେବେ ପରେ ଦହି ମହି ଖୁଆବେ। ତତେ ଭଲ ଲାଗ୍ସି? ତାହେଲେ କହିଦେବା ନାଇଁ ବାବୁ, আর ଟାଇମ୍ ନାଇଁ ନ। ମାଇ ଗୋ, ତୁମେ ଯେତେବେଳେ ଦହି ବିକି ଯାଇଥିଲ, ସେଇ ସମୟରେ କୃଷ୍ଣ ଭଗବାନ କାଁ ବେଶ ଧରିକି ଧାରଣ କରି କରି ତାମାନେ ନଦୀ ପାର କରିଥିଲେ ନାଇଁ କା? ଆମ ରାଧା ସଜନୀ, ଆମ ରାଧା ସଜନୀ, ପ୍ରଶ୍ନ ପଚାରିଛୁ ତୁଇ ଜାଣି ଜାଣି ଗୋ। ସତେ କହୁଛେ ମୁଇଁ ନୀଲମଣି ସଜନୀ ରେ, ତତେ କହୁଛେ ମୁଇଁ ବେଣୁପାଣି ସଜନୀ ରେ, ସଜନୀ ରେ, ସଜନୀ ରେ। ବାବୁରେ, କାଣା ହେଇଛେ ଜାଣିଛୁ? ଦଧି ଦୁଧ ସବୁ ମନ୍ଥନ କରି କରି ତାମାନେ ଗୋପରୁ ମଥୁରାକେ ମାଇ ଘର ମାନେ ସମସ୍ତେ ମିଶିକରି 16 ସହସ୍ର ଗୋପୀ ବିକି ଯାଉଛନ୍। ଅକସ୍ମାତ ଗଲା ବେଲକେ ଯମୁନା ନଦୀ ବହି ଆସିଛେ। ତ ଏଇ ସମୟରେ ଥାଇ କୂଳରେ ଥାଇ ସମସ୍ତେ ମାନେ ଡାକୁଛନ୍ ଯେ କି ଯଦି ଆସ୍ତା ନାବିକ ଜଣେ ଆମକୁ ପାର କରତା ବୋଲେ ଭଲ ହେତା ବୋଇଲେ। ତାପରେ ଗୋପୀଙ୍କର ମନ କଥା କୃଷ୍ଣ ଭଗବାନ ଜାଣି ପାରିଲେ ବାବୁ। ଆର୍ କାଣା କଲେ ଜାଣିଛୁ?
କାଣା କଲେ?
କୋନ ଧରା ନା ଭଜେ ଜାଣ, ଏ ଦଦଲ ନା ଭଜେ ଜାଣ, ଏ ଧରି ଆସିଥିଲେ ମନ ମୋହନ ଗୋ। ଏ ଡଙ୍ଗା ଫଟା ହୋଇଥିଲା ଜାଣ ସଜନୀ, ଏ ଡଙ୍ଗା ଫଟା ହୋଇଥିଲା ଜାଣ ସଜନୀ ଗୋ, ସଜନୀ ଗୋ, ସଜନୀ ଗୋ। ବାବୁରେ, ଗୋପୀମାନେ ଯେତେବେଳେ ବିକଳରେ କାନ୍ଦିଥିଲେ କିମ୍ବା ଡାକିଥିଲେ କିଏ ଜଣେ ଆସ ଯେ ଆମକୁ ଟିକେ ପାର କରବ ବୋଇଲେ, ତାପରେ କୃଷ୍ଣ ଭଗବାନ କାଣା କରିଥିଲେ? ଗୋଟେ ଫଟା ଡଙ୍ଗା ଧରିକରି ଗୋଟେ ବୁଢା କେଉଟେ ହେଇକରି ବାବୁ ଆସିଥିଲେ।
ଆଚ୍ଛା।
ସେଇ ସମୟରେ ମାଇ ଘରେ ପ୍ରଶ୍ନ କରିଛନ୍ତି ଯେ ତୁମେ କାଁ ବେଶ ଧାରଣ କରିଥିଲ ବୋଲି।
ବେଶ, ବେଶ।
ମାଇ ଗୋ, ଆଗୋ କାଣ୍ଡିର ବେଶ ଯେ ଜାଣ, କାଣ୍ଡିର ବେଶ ଯେ ଜାଣ, ପଛଆଡ଼ୁ ତୁଇ ହାତ ମାରିବୁ ବୋଲେ ଅଟକାବା, ନା ହେଲେ ନାଇଁ ଅଟକେ।
ନହେଲେ ନାଇଁ ଅଟକେ ରେ।
ଭଗବାନ କାଁ ବେଶ ଧାରଣ କରିଥିଲେ?
ହଁ।
କାଣ୍ଡିର ବେଶକୁ ଧରିଥିଲେ।
ଆଚ୍ଛା।
ଆଗ କାଣ୍ଡିର ବେଶ ଯେ ଜାଣ ଧରିଥିଲେ ସତେ ମନ ମୋହନ ଗୋ। ସେ କୂଳକେ ଆସିଲେ ଜାଣ ସଜନୀ ଗୋ। ଆଗୋ ରାଧାକୁ ବସାଲେ ଜାଣ ସଜନୀ ରେ, ସଜନୀ ରେ, ସଜନୀ ଗୋ। ଭଗବାନ ସେଇ ସମୟରେ କାଣ୍ଡିର ବେଶକୁ ଧାରଣ କରିଥିଲେ ବାବୁ।
କାଁ ଥିଲା?
କାଣ୍ଡିର ବେଶ ଧାରଣ କରିଥିଲେ।
ବେଶ, ବେଶ।
ଏଇ ସମୟରେ ଗୋପୀମାନେ ସେଇ କାଣ୍ଡିର ବେଶ ଭଗବାନଙ୍କୁ ଦେଖିକରି କାଣା ହେଇଥିଲେ ବାବୁ?
ହଁ। କାଣା ହେଇଥିଲା?
କୁରୁଳି ହେଇଥିଲେ, କୁରୁଳି। ତାଙ୍କର ମନ ଭିତରେ ଅଧିକା ମାନେ ପ୍ରଫୁଲ୍ଲିତ ହେଇଥିଲା।
ଆଚ୍ଛା।
ଯେ ଭାବିନେଲେ ଯେ ଏନ୍ତା ଜଣେ ଡଙ୍ଗା ବାଲାଟେ ଆସିଲା ଯେ ଇଏ ଆମକୁ ଡେଗେ ପାରବା କି ନାଇଁ ପାରବା ବୋଲିକରି କୁରୁଳି ଭାବନାରେ ପଡି ଯାଇଥିଲେ।
ହଁ। ଭାବନାରେ ପଡ଼ିଗଲେ। ବେଶ।
ମାଇ ଗୋ, କେନେ ଅଛି ପ୍ରମାଣ ଜାଣିଛ?
ହଁ।
ଆଗୋ ହରିବଂଶ ଦେଖ ଯାଇ। ଏ ହରିବଂଶ ଦେଖ ଯାଇ, ତୃତୀୟ ଖଣ୍ଡରେ ଲେଖା ଅଛଇ ଗୋ। ଏ ଗୀତ ରସେ ରାଜେନ୍ଦ୍ର କହଇ ସଜନୀ ଗୋ। ଏ ଗୀତ ରସେ ରାଜେନ୍ଦ୍ର କହଇ ସଜନୀ ଲୋ, ସଜନୀ ଲୋ, ସଜନୀ ଲୋ। ମାଇ ଗୋ, ଦେଖ, ସକାଳ ପାଇଗଲାନ।
ହଏ ଗୋ ପିଲା।
ମହାପ୍ରଭୁ ଏ ଗାଁରୁ ସେ ଗାଁକେ ଫେର ଆମକୁ ଯିବାକେ ପଡବା।
ହଁ।
କବାଟ ଟିକେ ଖୋଲ।
ହେରଣୀ।
ଖୋଲି ଦିଅ ଗୋ।
କେନ୍ତା କରମା ରେ ବନି?
ମତେ କେନ୍ତା ଲାଗିଗଲା ରେ ମା, ଖୋଲି ଦେ।
ସତେ ଖୁଲମା?
ହଁ।
ସତେ?
ହଁ ମାଲିକ।
ଆରେ କାଏ ମୋହନୀ ମତେ ଲଗେଇ ଦେଲା। ଆରେ କେହେନ ମନ୍ଦିରେ ମୋର ନାଚ ପାଲା। ଆଉ ତୁମେ ହୋଏ ଗୋ ରଙ୍ଗା ଅଧରା।
ବାବୁ ଗୋ, ହେ ମୁଇଁ ଝୁରି ମରୁଛେ ଅଠି ପହରା। ହେ ମୁଇଁ ଭାଇ ମରୁଛେ ଅଠି ପହରା। ବାବୁ ଗୋ, କାମୋହନୀ ମତେ ଲଗେଇ ଦେଲା। କେନ୍ ମନ୍ଦିରେ ମନ ଜପାଲା।
ମୋହନୀ ମତେ ଲଗେଇ ଦେଲା। କେନ୍ ମନ୍ଦିରେ ମନା ଜପାଲା। ବାବୁ ଗୋ।
ମାଇ ଗୋ।
ମା ଗୋ, କେନେ ପାଣି ପୁଣା ରୁକି ଗଲା, ତମର ଫାଶେ ଫସି ଗଲି ନା ଗୋ।
କେନେ? ଇଟା ଚଣ୍ଡୀ ମହାପ୍ରଭୁ ନାଇଁ ଦେଖୁଛ, ଇନେ ରୁକିଛ।
ସତେ କା? ଏ ମୁଇଁ ଭାଲି ମରୁଛେ ପହରା, ଝୁରି ମରୁଛେ ପହରା, ଏ ମୁଇଁ ଭାଲି ମରୁଛେ ପହରା, ଝୁରି ମରୁଛେ ପହରା।
ଶୁଣିନ ରାଧିକା ମୌନ ହୋଇ ରହିଲେ।
ଅହ, କବାଟ ପେଲିଣ ପଶିଲେ ଶ୍ରୀକୃଷ୍ଣ, ରାଧିକା କୂଳେ ବସିଲେ।